ଗ୍ରାମରେ ରାସ୍ତା ନିର୍ମାଣ ସମସ୍ୟା ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଗ୍ରାମବାସୀଙ୍କ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର ସମସ୍ତ ଏଫ୍ଡିଆର୍ଡି ପ୍ରକଳ୍ପ ବ୍ଲକ ସ୍ତରରେ ବନ୍ଦ କରାଯାଇଥିଲେ ମଧ୍ୟ ଶ୍ରୀକୃଷ୍ଣପୁର ଗ୍ରାମରେ ଏଫ୍ଡିଆର୍ଡି ପ୍ରକଳ୍ପରେ ସୁରେନ୍ଦ୍ର ପଣ୍ଡାଙ୍କ ଘରଠାରୁ ସାହୁ ସାହି ପର୍ଯ୍ୟନ୍ତ ରାସ୍ତାଟିକୁ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ସହଯୋଗୀ ଏବଂ କିଛି ଅସାମାଜିକ ଲୋକ ଜୋର ଜବରଦସ୍ତ କାମ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରକଳ୍ପଟି ନିମ୍ନମାନର ଗୋଡ଼ି ପକାଯାଉଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସମ୍ପର୍କରେ ସ୍ଥାନୀୟ ସମାଜସେବୀ କମଳଲୋଚନ ପଣ୍ଡା ଏବଂ ଶ୍ରୀକୃଷ୍ଣପୁର ଗ୍ରାମର ଗ୍ରାମବାସୀ ଯଥା ସଞ୍ଜୁଲତା ପତି, ତିଳୋତ୍ତମା ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ମୀନାକ୍ଷୀ ପତି, ରଶ୍ମିତା ଦାସ, ସୀତାକାନ୍ତ ପତି, ମନୋରଞ୍ଜନ ମହାପାତ୍ର, ଜ୍ୟୋତିଶଙ୍କର ମହାପାତ୍ର ପ୍ରମୁଖ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଜବରଦସ୍ତ ଗୁଡ଼ି ପକେଇକି ମନା କଲା ବେଳକୁ ସେ ପିଲା ଲୋକମାନଙ୍କୁ ହାତ ପାଉଛନ୍ତି। ସେମାନେ ସେଠି ଘରୁ ସାର୍ ମ୍ୟାଡ଼ାମ ବାହାରିବେନି ଘରୁ, ଏମିତି ଅବସ୍ଥା କରିଛନ୍ତି।
ଆକ୍ଚୁଆଲି ଏଫଡିଆରଡି ପ୍ରୋଜେକ୍ଟରେ ଯୋଉ ଗୁଡ଼ିଟା ପଡ଼ୁଛି, କାଦୁଅ ଗୁଡ଼ିଟା।
କାଦୁଅ ଗୁଡ଼ାକ ସେ ଫାଷ୍ଟ ଗାଡ଼ି ନେଇକି ଆସିଲା। ଆସିଲା ପରେ ମୁଁ ବାହାରିଲି। ମୁଁ କହିଲି, ବର୍ଷା ଦିନ ତୁମେ ଗାଡ଼ିଟା ନେଇକି ଆସୁଛ, ଖାଲି ତ ରାସ୍ତା କାଦୁଅ, ତୁମେ ପୁଣି କାହିଁକି ରାସ୍ତା କାଦୁଅ କରିଦେବ? ତୁମେ ଖରା ଦିନ ଗୋଡ଼ିଟା ପକେଇଲନି ନା? ତୁ ମୋ ହାତ ନେଇକି ଦେ, ତୁ ମୋ ହାତ। ଆମ ଘର ସାମ୍ନାରେ ପୁରା ସାର୍ ମ୍ୟାଡ଼ାମ କାଦୁଅ ପୁରା। ଆମର ଅଛି ଘର ପାଖରୁ ଆମ ପୁରା ତାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ବନ୍ଦ ହେଇଛି ନା, ରାସ୍ତା ପୁରା ଆଙ୍କ ଘର ସାମ୍ନାରେ ପୁରା ରାସ୍ତା ବନ୍ଦ, ପୁରା କାଦୁଅ।
ଏହି ପ୍ରକଳ୍ପଟିକୁ କଂକ୍ରିଟ ରୋଡ ଅନ୍ତର୍ଭୁକ୍ତ କରିବା ଏବଂ କାମ ଉନ୍ନତ ମାନର ହେଉ ବୋଲି ଉପସ୍ଥିତ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଏଥିପ୍ରତି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଉପସ୍ଥିତ ଗ୍ରାମବାସୀମାନେ ମତପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସୁଶ୍ରୀ ବିଜେତା ରଣାଙ୍କୁ କଞ୍ଚନ ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ସମ୍ମାନ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱରର ଯୁବ ସ୍ୱେଚ୍ଛାସେବୀ ତଥା କପିଳମୁନି ବୃଦ୍ଧାଶ୍ରମର ସମ୍ପାଦିକା ସୁଶ୍ରୀ ବିଜେତା ରଣାଙ୍କୁ ଆଜି କଞ୍ଚନ ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ ସମାରୋହ ଭୁବନେଶ୍ୱର ସ୍ଥିତ ଟାଇଟନ୍ ଏକାଡେମୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅରବିନ୍ଦ ଧଳି ଉପସ୍ଥିତ ରହି ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁବ ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରିଥିଲେ। ସୁଶ୍ରୀ ବିଜେତା ରଣା ଭଳି ସମ୍ମାନର ଅଧିକାରିଣୀ ହୋଇ ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି ବୋଲି ସାଧାରଣରେ ପ୍ରଶଂସା କରାଯାଇଛି।